ଆମ୍ବ ଚାଷ ନିମନ୍ତେ ପ୍ରଶିକ୍ଷଣ ଶିବିର। ଦଶପଲ୍ଲାରେ ତୋଟାପୁରୀ ଆମ୍ବର ପ୍ରୋତ୍ସାହନ ଓ ସଫଳ ରୂପାୟନ ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କୋକା କୋଲା ଫାଉଣ୍ଡେସନ ପକ୍ଷରୁ ଏବଂ ସ୍ୱଦେଶୀ ଓ ଅନନ୍ୟା ତତ୍ତ୍ୱାବଧାନରେ ଦଶପଲ୍ଲାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ ସୁକାନ୍ତ କୁମାର ପାଣିଗ୍ରାହୀ, ଅବସରପ୍ରାପ୍ତ ପ୍ରଫେସର ପ୍ରଭୁଚରଣ ଲେଙ୍କା, ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ କୃଷି ବିଭାଗର ଅମରେଶ୍ୱର ମିଶ୍ର, ଉଦ୍ୟାନ ବିଭାଗର ମୁଖ୍ୟ ବୈଜ୍ଞାନିକ ଡକ୍ଟର କୁନ୍ଦନ କିଶୋର, କୃଷି ବିଜ୍ଞାନୀ ଦେବାଶିଷ ନାୟକ, ପ୍ରକଳ୍ପ ସଂଯୋଜକ ଅବିନାଶ ମହାନ୍ତି, ଅନନ୍ୟାର ଜିଲ୍ଲା ସଂଯୋଜକ ଅନ୍ତର୍ଯାମୀ ମିଶ୍ର, ଅବିନାଶ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଉନ୍ନତ ଆମ୍ବ ଚାଷ ଉପରେ ଅତିଥିମାନେ ପ୍ରଶିକ୍ଷଣ ଦେବା ସହ ଚାଷୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତରମାନ ଦେଇଥିଲେ। ସଂଯୋଜକ କିଶୋର ଚନ୍ଦ୍ର ଦଳବେହେରା ଏବଂ ରଶ୍ମି ରଞ୍ଜନ ପ୍ରଧାନ ପ୍ରମୁଖ ଏହାକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ପ୍ରଶିକ୍ଷଣରେ ବହୁ ଚାଷୀ ଯୋଗଦାନ କରିଥିଲେ। ଦଶପଲ୍ଲାରୁ ପି.କେ. ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।